ଶୁଣନ୍ତୁ, ଜଗନ୍ନାଥଙ୍କୁ ନେଇକି ରାଜନୀତି କରିବା, ଜଗନ୍ନାଥଙ୍କୁ ନେଇକି ତଳେ ପକେଇବା ଏବଂ ଯେତେବେଳେ ଆପଣ ଦେଖିବେ ଏବେ ରଥଯାତ୍ରା ପୂର୍ବ ରଥଯାତ୍ରା ବେଳେ ବଳଭଦ୍ରଙ୍କୁ ନେଇ ତଳେ ପକେଇଲା, ତା ତଦନ୍ତ କୁଆଡ଼େ ଗଲା? ଏବଂ ଯେତେବେଳେ ସରକାର କହିଲେ ଯେ ଆମେ ଚାରିଦ୍ୱାର ଖୋଲି ଦେଇଛୁ, ଚାରିଦ୍ୱାର କ'ଣ ବନ୍ଦ ହେଇଥିଲା? ନିଜେ ଗଜପତି ବା ତାଙ୍କ ଧଜିଆ ଉଡ଼େଇ ଦେଲେ। ଗଜପତି କହିଲେ ଯେ କିଛି କାର୍ଯ୍ୟକ୍ରମ ହେଉଥିଲା, ପରିକ୍ରମା ପ୍ରକଳ୍ପ ହେଉଥିଲା, ତେଣୁ ଅଙ୍କୁଶ ଲଗାଯାଇଥିଲା ଏବଂ ଚାରିଦ୍ୱାର ଖୋଲା ଥିଲା। ଲୋକଙ୍କୁ ଧାଡ଼ିରେ ଯିବାକୁ ବ୍ୟବସ୍ଥା କଲା, ଲୋକଙ୍କୁ ସିଷ୍ଟମେଟିକରେ ଯିବାକୁ କରାଯାଇଥିଲା, ଲୋକମାନଙ୍କୁ କେମିତି ନିୟମ କାନୁନ ଅନୁସାରେ ରୁଲ୍ ଆଣ୍ଡ ରେଗୁଲେସନ୍ ଯିବା ପାଇଁ କରାଯାଇଥିଲା ଏବଂ ଚାରିଦ୍ୱାର ଖୋଲା ରହିଥିଲା। ରତ୍ନଭଣ୍ଡାର ଗୋଟେ କଥା କହିଲେ ଯେ ଚାବି ହଜିଯାଇଛି। ଚାବି ଯାଇ କ'ଣ ତାମିଲନାଡ଼ୁରୁ ଖୋଜିକି ଆଣିଲେ? ଚାବି ଭାଙ୍ଗିଦେଲେ, ତାର ବି ତଦନ୍ତ ହେଉନାହିଁ। କିଏ ନେଇଥିଲା ତାକୁ ଧରୁନାହାନ୍ତି। ଏକ ଦୁଇରେ ହେଉଛି ରତ୍ନଭଣ୍ଡାର କହିଲେ ଯେ ଗଣତି ମଣତି ହେବ। ଗଣତି ମଣତି ଗଲାଣି ହେରି ବର୍ଷେ ଖଣ୍ଡେ, ଏପର୍ଯ୍ୟନ୍ତ ଗଣତି ମଣତି ହେଉନି। ଇଏ ଜଗନ୍ନାଥଙ୍କୁ ନେଇ ଖାଲି ରାଜନୀତି ହେଉଛି। ଆଉ ଗୋଟେ କଥା ହେଉଛି, ଯେତେବେଳେ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଗୋଟେ ନୀତିକାନ୍ତି ହୁଏ, ରଥଯାତ୍ରା ପୂର୍ବରୁ ଗୋଟେ ଅଣସର ଘରେ ରହନ୍ତି, ତାଙ୍କୁ ଜ୍ୱର ହୁଏ, ତା ପାଇଁ ଗୋଟେ ରାଜବୈଦ୍ୟମାନେ ମୋଦକ ଦିଅନ୍ତି। ମୋଦକଟି 313 ପ୍ରକାରରୁ 70ଟି ଚୋରି ହେଇଗଲାଣି। ମୋଦକ ଚୋରି ହେଲା ବି ସେସବୁ ପ୍ରଶାସନକୁ ବି ଜଣେଇଲେ, ମନ୍ଦିର ପ୍ରଶାସକ ଯିଏ ଅଛନ୍ତି ଏବଂ ସରକାରଙ୍କୁ ଜଣାଇ ସାରିଲେଣି। ମୋଦକ ଚୋରି ହେବା ଗୋଟେ ଘଟଣା ବି ଗୋଟେ ଦେଖନ୍ତୁ, ମୋଦକ ଚୋରି କାହିଁ କରାଗଲା, ମୋଦକ କାହିଁକି କେଉଁଠି ନେଇକି ୟୁଜ୍ ହେବ? ଯେଉଁଠି ଜଗନ୍ନାଥଙ୍କ ପାଖରେ ଲାଗିବା କଥା, ଭଗବାନଙ୍କ ପାଖରେ ଲାଗିବା କଥା, ପ୍ରଭୁଙ୍କ ପାଖରେ ଲାଗିବା କଥା, ସେ ମୋଦକ ବି ଚୋରି ହେଲାଣି। ଏ ସରକାର ଖାଲି ଭଣ୍ଡାମି ଛଡ଼ା ଏବଂ ଠିକ୍ ଢଙ୍ଗରେ ଜଗନ୍ନାଥଙ୍କୁ ଗୋଟେ କାଠପୁତୁଲିଆ ଭାବରେ ସଜେଇବା ଢଙ୍ଗରେ ଚଲେଇଛନ୍ତି। ପ୍ରଭୁଙ୍କ ଯେଉଁ ସୋପାନରେ ରଖିବା କଥା, ଯେଉଁ ଆସନରେ ରଖିବା କଥା, ଆମେ ଜଗନ୍ନାଥଙ୍କୁ ଯେଉଁ ବ୍ୟବସ୍ଥା ଭିତରେ ରଖିବା କଥା, ସେ ବ୍ୟବସ୍ଥା ଆଜି ଭୁଲୁଣ୍ଠିତ ହେଇଛି।
ଆଚ୍ଛା, ମୋଦକ ଚୋରି ପରେ ଶ୍ରୀମନ୍ଦିର ରଥ ନିର୍ମାଣ ପାଇଁ କାଠ ଅଭାବ ପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ରତ୍ନ ଭଣ୍ଡାରର ସୁରକ୍ଷା ବ୍ୟବସ୍ଥା ଏବଂ ରତ୍ନ ଭଣ୍ଡାର ଗଣତି ମଣତି ଉପରେ। ଏହା ଆପଣ ଭାବୁଛନ୍ତି କେତେ ଦୂର ଥିବ?
ଶୁଣନ୍ତୁ, ମୁଁ ସେଇ କଥା କହିଲି, ଇଏ ସରକାର ଯେତେବେଳେ ନିର୍ବାଚନ ଭାଷଣ କହିଲେ ଏବଂ ସର୍ବୋଚ୍ଚ ନେତା କହିଲେ ଯେ ଜଗନ୍ନାଥଙ୍କ ମନ୍ଦିରରେ କୁଆଡ଼େ ଯେଉଁ ରତ୍ନଭଣ୍ଡାର ଚୋରି ହେଇଛି, ଏବେ ଗଣତି ମନ୍ତ୍ରୀ ଆଣିକି ରାସ୍ତାରେ ଥୋଇଦେଲା ଭଳିଆ ଥୋଇ ଦେଇଛନ୍ତି ନା ତାର ବିଧି ବ୍ୟବସ୍ଥା ଅଛି? ଇଏ ଗୋଟେ ଶସ୍ତା ଜିନିଷ ଭଳିଆ ଥୋଇ ଦେଇଛନ୍ତି ବାହାରେ ଆଣିକି। ତା ପାଇଁ ଗୋଟେ ଜଷ୍ଟିସ୍ କମିଶନ କରାହେଇଛି, ସେ ଜଷ୍ଟିସ୍ କମିଶନ ଗଲେ କୁଆଡ଼େ ଏବଂ ତା ଗଣତି ମଣତି କରୁନାହାନ୍ତି। ତେଣୁ ଲୋକଙ୍କୁ ଭଣ୍ଡେଇବା ଛଡ଼ା, ଲୋକଙ୍କୁ ଛଳନା ଚଢ଼ିବା, ଲୋକଙ୍କ ପ୍ରବଞ୍ଚନା କରିବା, ଜଗନ୍ନାଥଙ୍କ ନାଁ ନେଇ ଗୋଟେ ରାଜନୀତି ଚାଲିଛି।
ଯଦି ସେ ସେବାୟତ ଲେଖିକି ଦେଇଛନ୍ତି ଚିଫ୍ ଆଡମିନିଷ୍ଟ୍ରେଟରକୁ ଟେମ୍ପଲର ମୋଦକ ଚୋରି ହେଇଛି, ଗୋଟେ ପ୍ରପର ଇନକ୍ୱାରି ହେବା ଦରକାର।
ମୋଦକ କଥା,
କାରଣ ଯଦି ମୋଦକ ପଳାଉଛି, ରତ୍ନ ଭଣ୍ଡାର ସୁନାବେଶକୁ ଯେଉଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପାଇଁ ସୁନା ଆସୁଛି, ଯେଉଁ ହୀରା ନୀଳା ଆସୁଛି, ଇଏ କୋଉଥିରେ ନେଇଯିବେ? ଆଙ୍କ ଉପରେ ବିଶ୍ୱାସ କ'ଣ? ମୋଦକ ନେଇଯାଉଛି ଯୋଉଠି, ସେଠି ସୁନା ହୀରା ନୀଳା ମୋତି ମାଣିକ ରତ୍ନ ଭଣ୍ଡାରରୁ ଏବଂ ଯେଉଁ ଆସୁଛି ସୁନା ବେଶକୁ ଇଏ ନେଇଯିବେ। ତେଣୁ ଗୋଟେ ପ୍ରପର ଇନକ୍ୱାରି କରାଯାଉ, କିଏ ନେଇଛି ତାକୁ ଧରାଯାଉ, ଜେଲ୍ ପଠାଯାଉ।
ନାଇଁ, ଆଜି ପର୍ଯ୍ୟନ୍ତ ଗଣତି ମଣତି କାହିଁ ହଉନି?
ନାଇଁ, ଏ ହେବାଟା ଉଚିତ ନୁହଁ।
ଏ ଚୋରି ହେଇକି
ପୃଥ୍ୱୀରାଜ ହରିଚନ୍ଦନ ବହୁତ ସୁଧାରିଛନ୍ତି। ଗୋଟେ କଥା କହିଛନ୍ତି, ମୋ ମନକୁ ପାଇଛି, ବଡ଼ ଦାଣ୍ଡରେ ମଦ ମାଂସ ଆମିଷ ଚଳିବନି। ଠିକ୍ କହିଛନ୍ତି। ପୃଥିବୀର ଦେବତା ହେଉଛନ୍ତି ଜଗନ୍ନାଥ। ସେ ଯେତେବେଳେ ରଥରେ ଯିବେ ବଡ଼ ଦାଣ୍ଡରେ ମଦ ମାଂସ ଆଇଁଷ ହେବା ଉଚିତ ନୁହଁ।
ମଦକ ଚୋରି ହେଇଛି।
ଦ୍ୱିତୀୟ କହିଛନ୍ତି, ମନ୍ଦିର ରଥ ଉପରେ ଅଣସେବାୟତ ଚଢ଼ିପାରିବନି। ବହୁ ଅଣସେବାୟତ ଧନୀ ଲୋକ ବଢ଼ିଆ ପାଟ ପିନ୍ଧି ସେବାୟତ ଭଳିଆ ଉପରେ ବସନ୍ତି, ସେଇଟା କଡ଼ାକଡ଼ି କରିଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। ଥାର୍ଡ କହିଛନ୍ତି, ମନ୍ଦିର ରଥ ଚାଲିଲା ବେଳେ ଏ ସେବାୟତ ମାନେ ବାହା ପେଣ୍ଡା ଦେଖାଉଛନ୍ତି ଆମକୁ, ତେବେ ତା ନ ଦେଖେଇ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଲୋକଙ୍କୁ ସୁଯୋଗ ଦିଅ। ପୃଥ୍ୱୀରାଜ ହରିଚନ୍ଦନ ଏଇ ଯେଉଁ ଷ୍ଟେପ୍ ନେଇଛନ୍ତି, ବଢ଼ିଆ ନେଇଛନ୍ତି। ତାକୁ ମୋର ଅନୁରୋଧ, କାହିଁକି ମୋଦକ ଚୋରି ଯାଇଛି, କିଏ ନେଇଛି, କ'ଣ ପାଇଁ ନେଇଛି, ଅନୁସନ୍ଧାନ କରି ଆକ୍ସନ୍ ନିଆଯାଉ। ଏବଂ ଯଦି ମୋଦକ ପଳାଉଛି, ତାହେଲେ ଏ ଯେଉଁ ସୁନାବେଶ ବେଳକୁ ସୁନା ହୀରା ନୀଳାମତି ଆଉଛି, କାହିଁ ନ ଯିବ?
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।